ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ। ମୁଁ ଆଜି ଯେଉଁ ଉପାୟ କହିବି ଆପଣଙ୍କର ଆର୍ଥିକ ସ୍ଥିତିକୁ ନେଇ, ଆଜି ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରିନିଅନ୍ତୁ କେତେ ପଇସା ରହିଛି। ଆପଣଙ୍କୁ କହୁଛି, ଧ୍ୟାନ ସହକାରେ ଶୁଣନ୍ତୁ। ହଁ, ଆପଣଙ୍କ ଆକାଉଣ୍ଟରେ କେତେ ପଇସା ଅଛି ଆଜି ଚେକ୍ କରନ୍ତୁ। ଯେଉଁ ଶୁକ୍ରବାର ଆସୁଛି, ଶୁକ୍ରବାର ଦିନ, ଶୁକ୍ଳପକ୍ଷ ଶୁକ୍ରବାର ଆସୁଛି, ଶୁକ୍ରବାର ଦିନ ଦୁଇଟି ଜେଡ୍ ପ୍ଲାଣ୍ଟ ଆପଣ ଆଣିକିରି ଆପଣଙ୍କ ଘରର ଐଶାନ୍ୟ କୋଣରେ ରଖିଦିଅନ୍ତୁ। ଜେଡ୍ ପ୍ଲାଣ୍ଟ ଦୁଇଟା ରଖିବାର 27 ଦିନ ପରେ ଦେଖନ୍ତୁ ଆପଣଙ୍କ ଆକାଉଣ୍ଟରେ କେତେ ପଇସା ଅଛି। କେତେ ପଇସା ଅଛି ମୋତେ ଫୋନ୍ କରି କୁହନ୍ତୁ। ମୁଁ ଯେଉଁ ଉପାୟ କହୁଛି ଆପଣ ନିଶ୍ଚୟ କରନ୍ତୁ। ଯେଉଁ ମନି ପ୍ଲାଣ୍ଟ କହୁଛନ୍ତି, ମନି ପ୍ଲାଣ୍ଟ ସେଇ ପ୍ଲାଣ୍ଟ ନୁହେଁ ଯାହା ଚାଇନାରୁ ଆସି ଭାରତ ସାରା ଲମ୍ବିଛି କେବଳ ବ୍ୟବସାୟ ବସ୍ତୁ। କିନ୍ତୁ ଜେଡ୍ ପ୍ଲାଣ୍ଟ ଯାହା ପ୍ରକୃତିରେ ହେଉଛି ମନି ପ୍ଲାଣ୍ଟ, ଆମେ ତାକୁ ଭୁଲି ଯାଇଛେ, କିନ୍ତୁ ଭିନ୍ନ ପ୍ଲାଣ୍ଟ ଆଣିକି ଲଗାଉଛେ। ଆପଣ ଜେଡ୍ ପ୍ଲାଣ୍ଟକୁ ଲଗାନ୍ତୁ। ଜେଡ୍ ପ୍ଲାଣ୍ଟର ଓରା ହେଉଛି 50 ଫୁଟ, ସର୍ବସୁଖ ପ୍ରଦାନ କରିବ। ଯେଉଁ ଶୁକ୍ଳପକ୍ଷ ଶୁକ୍ରବାର ଆଉଛି, ଲଗେଇ ଦିଅନ୍ତୁ। ହ୍ୟାଲୋ, ଆପଣ ମୋତେ ନିଶ୍ଚୟ ଫୋନ୍ କରିକିରି କହିବେ କେତେ ଟଙ୍କା ଆପଣଙ୍କ ଆକାଉଣ୍ଟରେ ରହିଲା। ଜୟ ଜଗନ୍ନାଥ।